ବର୍ତ୍ତମାନ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ବନ୍ଧାକୋବିର କପ୍ତା କରି ବା ବନ୍ଧାକୋବି କପ୍ତା ତରକାରୀ। ଆପଣମାନେ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନ୍ଧାକୋବିକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିନେବା ଏହା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ। ତା ପାଇଁ ଆମକୁ ପ୍ରଥମେ ବନ୍ଧାକୋବି ଦରକାର, ସିଝା ଆଳୁ ଦରକାର, ବେସନ, ଟିକେ କ୍ଷୀର ନେଇଛି, ରିଫାଇନ୍ ତେଲ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି, ଚିନି, ଅଦା ଆଉ କଞ୍ଚା ଲଙ୍କାର ବଟା। ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ତେଜପତ୍ର, ଧନିଆ ପତ୍ର, ଶୁଖିଲା ଲଙ୍କା 2ଟି, ଗୋଟିଏ ଟମାଟୋ, କାଜୁ 4ଟି ଆଉ ଚାରୁମଗଜ। ଏତିକିକୁ ନେଇକି ଆଜିର ଏଇ ରେସିପି ବନେଇବା। ଯେହେତୁ ଆଜିର ଏଇ ରେସିପିରେ ଆମେ ପିଆଜ ଆଉ ରସୁଣ ୟୁଜ୍ କରିବାନି, ସେଥିପାଇଁ ମୁଁ ପିଆଜ ରସୁଣକୁ ନେଇନି। ଯଦି ଆପଣମାନେ ପିଆଜ ରସୁଣ ଖାଆନ୍ତି, ତାହେଲେ ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଏହାର ମସଲା ଆମେ ପ୍ରସ୍ତୁତ କରିନେବା। ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇକୁ ଟିକେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲେ ଆମେ ଅଳ୍ପ ଟିକେ ତେଲ ଆଡ଼୍ କରିବା। ଏଇଠି ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲକୁ ଟିକେ ଗରମ କରିନେବା। କଡ଼େଇରେ ତେଲ ଗରମ ହେଇସାରିଛି। ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିଦେବା। କାଜୁ ଏବଂ ଚାରୁମଗଜ ତାକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁକୁ ଟିକେ ହାଲକା ଭାଜି ନେବା। ଅଳ୍ପ ଟିକେ ଭାଜିକି ଆମେ ପାଣି ଦେଇକି ଏସବୁକୁ ଭଲ ଭାବରେ ଟିକେ ସିଝେଇ ନେବା। ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଆକୁ ଆମେ ସିଝେଇ ନେବା। ଘୋଡ଼ଣୀ ଦେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ କରିକି ଗ୍ୟାସ୍କୁ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ପାଣି ଆମର ସବୁ ମରିଯାଇଛି ଆଉ ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ବାହାର କରିକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆକୁ ଆମେ ପେଷ୍ଟ କରିବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଟମାଟୋ, ଲଙ୍କା, କାଜୁ, ଚାରୁମଗଜ ଏସବୁକୁ ପେଷ୍ଟ କରିବା। ଯେତିକି ଭାଜିଥିଲେ ତାକୁ ପକାଇଦେବା ଗ୍ରାଇଣ୍ଡର ଜାର୍ରେ, ଆଉ ସେଥିରେ ଟିକେ ଡାଲଚିନି ଆଉ ଟିକେ ଗୁଜୁରାତିକୁ ଦେଇକି ଆକୁ ଭଲ ଭାବରେ ପେଷ୍ଟ କରିନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ବନ୍ଧାକୋବିକୁ ପୁରା ଗ୍ରେଟ୍ କରିନେବା। ଏମିତି ଗୋଟେ ଗ୍ରେଟରରେ ତାକୁ ଗ୍ରେଟ୍ କରିନେବା। ବନ୍ଧାକୋବିକୁ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେବେ, ତାପରେ ଗ୍ରେଟ୍ କରିବେ। ନହେଲେ ଯଦି ଗ୍ରେଟ୍ କରିସାରିକି ଧୋଇବେ, ତାହେଲେ ଏଥିରେ ବହୁତ ପାଣି ରହିଯିବ ଆଉ ଏଇଟା ଭଲ ହେବନି। ସେଥିପାଇଁ ଭଲ ଭାବରେ ଧୋଇକି ତାକୁ ଗ୍ରେଟ୍ କରିନେବେ। ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏହିପରି ଭାବରେ ଗ୍ରେଟ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ। ବର୍ତ୍ତମାନ ଆକୁ ଆମେ ଆଉ ଗୋଟେ ଜାଗାକୁ ନେଇଯିବା।
ବର୍ତ୍ତମାନ ଆମେ ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଭଲ ଭାବରେ ଏମିତି ଚକୁଟି ନେବା, ତାକୁ ମଧ୍ୟ ଏଠି ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଅଳ୍ପ କିଛି ବେସନ ଆଡ଼୍ କରିବା। ଲଙ୍କାଗୁଣ୍ଡ ଅଳ୍ପ କିଛି ଆଡ଼୍ କରିଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ବର୍ତ୍ତମାନ ମିଶାଇ ନେବା। ପାଣି ବିଲକୁଲ ବି ଦେବେନି, ପ୍ରଥମେ ଭଲ ଭାବରେ ଏମିତି ମିଶାଇ ନେବେ। ଆଉ ବେସନ ଆମକୁ ଯେମିତି ବାଇଣ୍ଡିଂ ହେବା ପାଇଁ ଯେତିକି ଦରକାର ସେଇ ହିସାବରେ ଆମେ ଦେବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ। ଏଠି ଅଳ୍ପ କିଛି ମୁଁ ବେସନ ଆଡ଼୍ କରୁଛି। ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଇଟା ବିଲକୁଲ ବି ପାଣିଆ ହେଇନି, ଏମିତି ହାତରେ ଧରି ହେଉଛି। ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ। ବର୍ତ୍ତମାନ ଆକୁ ଆମେ ଆର ବଲ୍ ପ୍ରସ୍ତୁତ କରିନେବା। ଏମିତି ଅଳ୍ପ ଟିକେ ନେଇକି ଏମିତି ଗୋଲ ଗୋଲ କରିକି ତାର ବଲ୍ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଲ କରୁଛି, ଆପଣମାନେ ଯେଉଁ ସେପ୍ ଦେବା ପାଇଁ ଚାହିଁବେ ଦେଇପାରିବେ। ଦେଖନ୍ତୁ, ଏହିପରି ବଲ୍ ତିଆରି କରିନେବା। ଦେଖନ୍ତୁ, ସବୁଗୁଡ଼ିକୁ ଏମିତି ବଲ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। ମୁଁ ସେଇ କଡ଼େଇକୁ ହିଁ ୟୁଜ୍ କରିଛି। ବର୍ତ୍ତମାନ କଡ଼େଇ ଆମର ଗରମ ହେଇଗଲାଣି। ଆମେ ଛାଣିବା ପାଇଁ ତେଲ ଆଡ଼୍ କରିଦେବା। ତେଲକୁ ବର୍ତ୍ତମାନ ଆମେ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ହାଇରେ ରଖିଥିଲେ, ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ତାପରେ ଆମେ ଯେଉଁ ବଲ୍ ବନେଇଥିଲେ ତାକୁ ତେଲରେ ପକାଇବା। ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି, ନହେଲେ ଏଇଟା ଭାଙ୍ଗିଯିବ। ଟିକେ ସମୟ ଛାଡ଼ିକି ଲେଉଟେଇବେ। ଟିକେ ସମୟ ପରେ ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ଆମର ହେଇଯାଇଛି। ଏମିତି ଦୁଇ ପଟ ଭଲ ଭାବରେ ତାକୁ ଆମେ କ୍ରିସ୍ପି କରିକି ଭାଜି ନେବା। ହାଇ ଫ୍ଲେମ୍ରେ ବିଲକୁଲ କରିବେନି, ନହେଲେ ଏଇଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଏଗୁଡ଼ା ଆମର ହେଇଗଲାଣି। ବଲ୍ ଗୁଡ଼ା ବହୁତ ଭଲ ଭାବରେ ହେଇଯାଇଛି, ଦୁଇ ପଟ ପୁରା ରେଡ଼୍ କଲର୍ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ଏହିପରି ଭାବରେ ସବୁ ବଲ୍ ଗୁଡ଼ିକୁ ଆପଣମାନେ ଛାଣି ନେବେ। ଦେଖନ୍ତୁ, ସେଇ ତେଲରୁ ମୁଁ କିଛି କାଢ଼ି ନେଇଛି, ଆଉ କିଛି କଢ଼େଇରେ ଅଛି। ଆଉ ତେଲ ଆମର ଭଲ ଭାବରେ ଗରମ ଅଛି। ବର୍ତ୍ତମାନ ଆମେ ଅଳ୍ପ କିଛି ଚିନି ପକାଇଦେବା। ସେଥିରେ ଆମେ ଗୋଟା ଗରମ ମସଲାକୁ ପକାଇଦେବା, ଡାଲଚିନି, ଦୁଇଟା ଗୁଜୁରାତି ଆଉ ତେଜପତ୍ର। ଟିକେ ସମୟ ଆକୁ ଭାଜି ନେବା। ଚିନି ଟିକେ ଆମର କଲର୍ ହେଇ ଆସିଲେ ଆମେ ମସଲା ପକାଇବା। ଦେଖନ୍ତୁ, ଚିନି ଆମର ଉପରକୁ ଉଠି ଆସିଲାଣି, କଲର୍ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏହି ସମୟରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ଟମାଟୋ, କାଜୁ, ଚାରୁମଗଜ, ସେଇ ପେଷ୍ଟକୁ ଆଡ଼୍ କରିଦେବା। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଧୋଇକି ସବୁ ମସଲାକୁ ଆମେ ଆଡ଼୍ କରିଦେବା। ଏସବୁକୁ ବର୍ତ୍ତମାନ ଆମେ ଭଲ ଭାବରେ କଷି ନେବା। 5ରୁ 7 ମିନିଟ୍ ଯାଏ ଆକୁ ଭଲ ଭାବରେ କଷି ନେବା। ଯେମିତି ମସଲାରୁ ଆମର ତେଲ ଅଲଗା ହେଇଯିବ, ସେହିପରି ଭାବରେ ଭଲରେ କଷି ନେବା। ମସଲାକୁ 5-7 ମିନିଟ୍ କଷି ସାରିଲା ପରେ ଆମେ ବାକି ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି, ଏଇଟା କଷି ହେଇଯାଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ କଷି ନେବା 1 ମିନିଟ୍ ଯାଏଁ। ଅଳ୍ପ ଟିକେ ଆମେ ପାଣି ଆଡ଼୍ କରିଦେବା ମସଲା ତଳେ ନ ଲାଗିବା ପାଇଁ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା। ମସଲାକୁ 1 ମିନିଟ୍ କଷି ସାରିଲା ପରେ ଆମେ ବର୍ତ୍ତମାନ କ୍ଷୀର ଆଡ଼୍ କରିଦେବା। ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ କିଛି ପାଣି ମଧ୍ୟ ଆଡ଼୍ କରିଦେବା। ଗୋଟେ ଗ୍ଲାସ୍ ପାଖାପାଖି ମୁଁ ପାଣି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଆକୁ ଘୋଡ଼ଣୀ ଦେଇକି ଆମେ 1ରୁ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଘୋଡ଼ଣୀ ଦେବାର 1ରୁ 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଆମେ ଯେଉଁ ବୋଲ୍ ପ୍ରସ୍ତୁତ କରିଥିଲେ ତାକୁ ଆଡ଼୍ କରିଦେବା। ବର୍ତ୍ତମାନ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା ଭଲ ବାସ୍ନା ପାଇଁ। ତାକୁ ଟିକେ ଭାଜିକି ଗୁଣ୍ଡ କରିନେବେ କସ୍ତୁରୀ ମେଥିକୁ, ତାପରେ ଆଡ଼୍ କରିବେ। ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ଆଉ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା, ଯେମିତି କପ୍ତାରେ ସବୁ ମସଲା ଗୁଡ଼ିକ ପଶିଯିବ ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ।
ଘୋଡ଼ଣୀ ଦେବାର 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ଗ୍ରେଭି ଆମର କେତେ ବଢ଼ିଆ ହେଇଯାଇଛି। କିଛି ଧନିଆ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ବନ୍ଧାକୋବିର କପ୍ତା କରି ବା ବନ୍ଧାକୋବି କପ୍ତା ତରକାରୀ। ଆପଣମାନେ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଚାଲନ୍ତୁ, ମୁଁ ଆକୁ ଆପଣମାନଙ୍କ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ବନ୍ଧାକୋବିର କପ୍ତା କରି ବା ବନ୍ଧାକୋବି କପ୍ତା ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ। ଆପଣମାନେ ଚାହିଁଲେ ଏହାକୁ ପୂଜା ବ୍ରତରେ ମଧ୍ୟ ଖାଇପାରିବେ। ତ ନିଶ୍ଚିତ ଥରେ ଏଇ ରେସିପିଟିକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଦୟାକରିକି ଟିକେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଏହାକୁ ଭାତ ସହିତ ଖାଇପାରିବେ, କିନ୍ତୁ ରୁଟି ଆଉ ପରଟା ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।